ବ୍ଲକ କଳା ସଂସ୍କୃତି ସଂଗଠନର ଉପସଭାପତି ନିର୍ବାଚନ ଅନୁଷ୍ଠିତ। ଆଜି ରାଇରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହରେ ଏବିଡିଓ ସୁରାଇ ମାଣ୍ଡିଙ୍କ ସଭାପତିତ୍ୱରେ ବ୍ଲକ କଳା ସଂସ୍କୃତି ସଂଗଠନର ଉପସଭାପତି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ସୋମବାରୀ ମୁର୍ମୁ, ବ୍ଲକ କଳା ସଂସ୍କୃତି ସଂଗଠନର ପୂର୍ବତନ ଉପସଭାପତି ରାଜକପୁର ମହାନ୍ତ, ପ୍ରଭାତ ଗିରି ଓ ସଞ୍ଜୀବ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଏକ ଲଟେରୀ ମାଧ୍ୟମରେ ଉପସଭାପତି ଚୟନ କରାଯାଇଥିଲା। ଏଥିରେ ବଡ଼ମୌଜାର ଗୌତମ କୁମାର ବାରିକ ଉପସଭାପତି ରୂପେ ନିର୍ବାଚିତ ହୋଇଥିଲେ। ତାଙ୍କ କହିବା ଅନୁଯାୟୀ ସେ ବ୍ଲକ କଳା ସଂସ୍କୃତି ସଂଗଠନର କାମକୁ ସୁଚାରୁ ରୂପେ ନିଭାଇବେ ବୋଲି ଜଣାଇଥିଲେ। ବ୍ଲକ କଳା ସଂସ୍କୃତିର କର୍ମକର୍ତ୍ତାମାନେ ଝୁମର, ଛଉ, ଗୀତ, ଦାସକାଠିଆ, ପାଲା, ଅନ୍ୟାନ୍ୟ କଳାରେ ଜଡ଼ିତ ରହିଛନ୍ତି। ପୂର୍ବତନ ଉପସଭାପତି କହିଥିଲେ ଯେ 2011 ମସିହାରେ ବ୍ଲକ କଳା ସଂସ୍କୃତି ସଂଗଠନ ଆରମ୍ଭ ହୋଇଥିଲା। ଗାଁ ଗହଳିରେ ଥିବା ଲୋକକଳା କିପରି ପୁନରୁଦ୍ଧାର ହେବା ସହିତ କିପରି କଳାକାରମାନେ ବଞ୍ଚି ରହିପାରିବେ, ଏହି ବ୍ଲକ କଳା ସଂସ୍କୃତି ସଂଗଠନ ତରଫରୁ ବିଭୂତିଭୂଷଣ ମହାନ୍ତ, ଈଶ୍ୱର ଚନ୍ଦ୍ର ବେହେରା, ସତ୍ୟନାଥ ମହାନ୍ତ, ସରୋଜ ମହାନ୍ତ, ମଣ୍ଟୁ ରାଉଳ, ସନ୍ତୋଷ କୁମାର ମହାନ୍ତ, ଅସିତ କୁମାର ମହାନ୍ତ, ଭରତଚନ୍ଦ୍ର ବେହେରା, ସୁଶାନ୍ତ କୁମାର ମହାନ୍ତ, ତୁଷାର ଚନ୍ଦ୍ର ମହାନ୍ତ, କାଶନାଥ ମହାନ୍ତ, ବୁଦ୍ଧେଶ୍ୱର ମୁଣ୍ଡା, ସୁନୀଲ କୁମାର ମହାନ୍ତ, ଅତୁଲ୍ୟ ମହାନ୍ତ, ପୂର୍ଣ୍ଣଚନ୍ଦ୍ର ମହାନ୍ତ ତଥା ଅନ୍ୟମାନେ ଯୋଗଦାନ କରିଥିଲେ। ଶେଷରେ ଏବିଡିଓ ସୁରାଇ ମାଣ୍ଡି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ରାଇରଙ୍ଗପୁରରୁ ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।